ସାଇରାମ। ମୋର କଟକ ଉପରେ କିଛି ଧାରଣା ନାହିଁ। ଏ ମନ୍ତବ୍ୟ ଦେଇଥିଲେ ସୁଭାଷ ସିଂ ଗତ କିଛି ଦିନ ତଳେ ଯେଉଁ ମୁଁ କବାଟ ଦେଲି ତାର ପ୍ରତିକ୍ରିୟାରେ ସେ ରଖିଥିଲେ। କଥାରେ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ସିଏ ମୋଠୁ ବୟସ୍କରେ ବହୁତ ବଡ଼ ବଡ଼ ଭାଇ, ମୁଁ ତାଙ୍କ କଥାକୁ କିଛି କହିବିନି। କିନ୍ତୁ ଗୋଟିଏ ଜିନିଷ କହି ରଖିବାକୁ ଚାହେଁ, 19 ତାରିଖ ଦିନ ପ୍ରମେୟରେ ବାହାରିଲା ଐତିହାସିକ ଗଡ଼ଖାଇ ପାଲଟିଛି ସହରର ଡମ୍ପୟାର୍ଡ଼। ଗଡ଼ଖାଇ କ'ଣ ଡମ୍ପୟାର୍ଡ଼ ହେବା ଜାଗା କରିବାଟା ଠିକ୍? ଦ୍ୱିତୀୟରେ ବାହାରିଲା ଆଜି ମେୟରଙ୍କ କ୍ୱାର୍ଟର ପାଇଁ ଗଡ଼ଖାଇକୁ ପୋତି ରାସ୍ତା କରାଯାଉଛି। ମୋର ଧାରଣା ନଥାଇପାରେ, ସୁଭାଷ ଭାଇ କହିପାରିବେ କି ତାଙ୍କର ଧାରଣା ଅଛି ନା ନାହିଁ? ଯଦି ତାଙ୍କର ଧାରଣା ଅଛି, ଗଡ଼ଖାଇ ଭଳିଆ ଜାଗାକୁ ପୋତିକି ତାଙ୍କ କ୍ୱାର୍ଟରକୁ ରାସ୍ତା କରିବାର ମାନେ କ'ଣ? ଏଇଟା ବି ହେଇପାରେ, କ୍ୱାର୍ଟର ରାସ୍ତା ବି ନ ହେଇପାରିଥାଇପାରେ, କିନ୍ତୁ ଏତେ ଥର ବାହାରିଲା ପରେ ସେ କ'ଣ ପାଇଁ ଚୁପ୍ ରହିଛନ୍ତି? କିନ୍ତୁ ଏଥିରେ ପ୍ରମେୟରେ ଲେଖା ହେଇଛି ପୋତା ଯେଉଁ ହେଉଛି ସିଏମ୍ସିର ଟୋଟାଲ କଟକ ଟାଉନରୁ ଯାହା ଆବର୍ଜନା ଉଠୁଛି ସେଠି ପୋତିକି ପଡ଼ିକି ସେଟା ପୋତା ହେଇଛି। ମୋର ଦୁଇ ତିନୋଟି ପ୍ରଶ୍ନ, ଯଦି ସେଠି ସିଏମ୍ସିରୁ ଉଠିଥିବା ମଇଳାକୁ ଦେଇ ପୋତା ହେଇଛି, ତାହେଲେ ତା ପାଇଁ ପଇସା ଖର୍ଚ୍ଚ ନ ହେବା ହେଇଥିବା ଦରକାର। କାରଣ ସିଏମ୍ସି ତା ପାଇଁ ଟ୍ରାକ୍ଟର ରଖି ଭଡ଼ା ନେଇ ସେଟାକୁ ପୋତୁଛନ୍ତି, ଜାଗା ନଥିବାରୁ ସେଠି ପୋତୁଛନ୍ତି, ଠିକ୍ କଥା। ଟେଣ୍ଡର ହେଇଛି ଯଦି ଏଇଟା ଏଇ କାମ ପାଇଁ କେତେ ଟଙ୍କାର ଟେଣ୍ଡର ହେଇଛି, ଟେଣ୍ଡର କିଏ କରୁଛି ଆଉ କାହିଁକି ଏଇଟା ପୋତା ଯାଉଛି? 17 କୋଟି ଟଙ୍କା ସିଏମ୍ସି ଦେଲା ଗଡ଼ଖାଇର ଡେଭଲପମେଣ୍ଟ ପାଇଁ, କିଛି ହେଲା ନାହିଁ। କଟକରେ ସେମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଟାକୁ ଲୋକ ବୁଲି ଯାଇକି ଦେଖିପାରିବେ। ସେଇଟାକୁ ଯଦି ପୁନରୁଦ୍ଧାର କରାଯାଇ ସେଠି ଗୋଟେ ୱାଟର ପାର୍କ ଭଳିଆ ଜିନିଷ କରାଯାଆନ୍ତା, ବୋଟିଂ ହୁଅନ୍ତା, ଲୋକ ବୁଲନ୍ତେ, ତାହେଲେ ବହୁତ ଜିନିଷ ହେଇପାରନ୍ତା। ଆସନ୍ତୁ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବା। ଏଠି ମୁଁ ବିରୋଧୀ ଦଳ ହିସାବରେ କହୁନି, ମୁଁ କଟକର ବାସିନ୍ଦା ହିସାବରେ ଆପଣଙ୍କୁ କହୁଛି, ଆସନ୍ତୁ ଯେଉଁ କଟକର ଡେଭଲପମେଣ୍ଟ ପାଇଁ ଯିଏ ହେଉନା କାହିଁକି, ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ ନା କାହିଁକି, କୌଣସିଥିରେ ଆମେ କମ୍ପ୍ରମାଇଜ୍ କରିବା ନାହିଁ। ଆର ଜବାବ ମାଗିବା। ନିଶ୍ଚିତ ଭାବରେ କଟକକୁ ଏକ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।